ଆରେ ହରିନାମେ କି ରସଅଛି, ଏ ହରିନାମେ କି ରସଅଛି, ପାନ କରିଥିବା ଲୋକ ଜାଣିଛି ହରିନାମେ କି ରସଅଛି। ପାନ କରିଥିବା ଲୋକ ଜାଣିଛି ହରିନାମେ କି
ରସଅଛି। ପାନ କରିଥିବା ଲୋକେ ଜାଣିଛି ହରିନାମେ କି ରସଅଛି।
ଆରେ ପ୍ରଥମ ତୃତୀୟ, ତୃତୀୟରେ ପୁଣି ସୃଷ୍ଟି ସର୍ଜନା ତହୁଁ ହୋଇଛି। ଆଜ୍ଞା, ପ୍ରଥମ ଦ୍ୱିତୀୟ ତୃତୀୟରେ ପୁଣି ସୃଷ୍ଟି ସର୍ଜନା ତହୁଁ ହୋଇଛି। ଆଉ ଚତୁର୍ଥରେ ଧ୍ରୁବ ତପ ଆଚରିଣ ପୁରଞ୍ଜନ ଦିବ୍ୟ ଜ୍ଞାନ ପାଇଛି। ହରିନାମେ କି ରସଅଛି, ପାନ କରିଥିବା ଲୋକ ଜାଣିଛି ହରିନାମେ କି ରସଅଛି।
ପାନ କରିଥିବା ଲୋକେ ଜାଣିଛି ହରିନାମେ କି ରସଅଛି। ପାନ କରିଥିବା ଲୋକେ ଜାଣିଛି ହରିନାମେ କି ରସଅଛି।
ଇଏ ଭାଗବତ କଥା ଆଜ୍ଞା। ପ୍ରଥମ ଦ୍ୱିତୀୟ ତୃତୀୟରେ ପୁଣି ସୃଷ୍ଟି ସର୍ଜନା ହେଲା, ଚତୁର୍ଥରେ ଧ୍ରୁବ ଆଚରଣ ପୁରଞ୍ଜନ ଦିବ୍ୟ ଜ୍ଞାନ ପାଇଲେ। ଇଏ ଭାଗବତ କୋ ସ୍କନ୍ଧରେ କ'ଣ ହେଇଛି ଆଜ୍ଞା? ଆଜ୍ଞା, ପଞ୍ଚମେ ପୃଥିବୀ ସପ୍ତ ଭାଗ କରି ବାଣ୍ଟିଣ ଭରତ ପୁତ୍ର ପାଇଛି। ଆଜ୍ଞା, ପଞ୍ଚମରେ ପୃଥିବୀ ସପ୍ତ ଭାଗ କରି ବାଣ୍ଟିଣ ଭରତ ପୁତ୍ର ପାଇଛି। ଆଉ ଷଷ୍ଠେ ପାପୀ ଅଜାମିଳ ଅନ୍ତକାଳେ ନାରାୟଣ ନାମ ମୁଖେ ଧରିଛି। ହରି ନାମେ କି ରସଅଛି, ପାନ କରିଥିବା ଲୋକ ଜାଣିଛି ହରି ନାମେ କି ରସଅଛି। ପାନ କରିଥିବା ଲୋକ ଜାଣିଛି
ହରିନାମେ କି ରସଅଛି। ପାନ କରିଥିବା ଲୋକ ଜାଣିଛି ହରିନାମେ କି ରସଅଛି।
ଆଜ୍ଞା, ସପ୍ତମ ସ୍କନ୍ଧରେ ପ୍ରହ୍ଲାଦ ଜନ୍ମ ହିରଣ୍ୟାକ୍ଷ ବିଦାରଣ ହୋଇଛି। ଆଜ୍ଞା, ସପ୍ତମ ସ୍କନ୍ଧରେ ପ୍ରହ୍ଲାଦ ଜନ୍ମ ହିରଣ୍ୟାକ୍ଷ ବିଦାରଣ ହୋଇଛି। ଆଉ ଅଷ୍ଟମ ସ୍କନ୍ଧରେ ସମୁଦ୍ର ମନ୍ଥନ ଏ ଗଜ କୁମ୍ଭୀରର ଯୁଦ୍ଧ ଲାଗିଛି। ହରିନାମେ କି ରସଅଛି, ଭାଗବତରେ ତ ଲେଖା ହୋଇଛି ହରିନାମେ କି ରସଅଛି।
ଭାଗବତରେ ତ ଲେଖା ହୋଇଛି ହରିନାମେ କି ରସଅଛି। ପାନ କରିଥିବା ଲୋକ ବୁଝିଛି ହରିନାମେ କି ରସଅଛି।
ଆଜ୍ଞା, ନବମ ସ୍କନ୍ଧରେ ବଂଶାନୁଚରିତ ଦଶମେ କହ୍ନେଇ ଜନ୍ମ ହୋଇଛି। ଆଜ୍ଞା, ନବମ ସ୍କନ୍ଧରେ ବଂଶାନୁଚରିତ ଦଶମେ କହ୍ନେଇ ଜନ୍ମ ହୋଇଛି। ଆଉ ଗୋପ ବୃନ୍ଦାବନ ମଥୁରା ଦ୍ୱାରକା ବାଲ୍ୟ ଲୀଳା ଭାବ ଏଥୁ ସରିଛି। ହରି ନାମେ କି ରସଅଛି, ପାନ କରିଥିବା ଲୋକ ବୁଝିଛି ହରି ନାମେ କି ରସଅଛି।
ପାନ କରିଥିବା ଲୋକ ବୁଝିଛି ହରିନାମେ କି ରସଅଛି। ପାନ କରିଥିବା ଲୋକ ବୁଝିଛି ହରିନାମେ କି ରସଅଛି।
ଏ ହରିନାମରେ କି ରସ ଅଛି, ଯିଏ ପାନ କରିଛି ସିଏ ହିଁ ଜାଣିଛି, ସମସ୍ତେ ବୁଝିପାରିବେ ନାହିଁ। ତେଣୁକରି ଆଜ୍ଞା, ଇଏ ହେଉଛି ଭାଗବତ କଥା ଆଜ୍ଞା। ଆଜ୍ଞା, ଏକାଦଶ ସ୍କନ୍ଧ ତତ୍ତ୍ୱ ନିରୂପଣ ଉଦ୍ଧବେ ଶ୍ରୀ ହରି କରୁଣା ଅଛି। ଆଜ୍ଞା, ଏକାଦଶ ସ୍କନ୍ଧ ତତ୍ତ୍ୱ ନିରୂପଣ ଉଦ୍ଧବେ ଶ୍ରୀ ହରି କରୁଣା ଅଛି। ଆଉ ଦ୍ୱାଦଶ ସ୍କନ୍ଧରେ ଆଗତ ଭବିଷ୍ୟ ସଂକ୍ଷେପ କେବଳ ବର୍ଣ୍ଣନା ଅଛି। ହରି ନାମେ କି ରସଅଛି, ପାନ କରିଥିବା ଲୋକ ଜାଣିଛି ହରି ନାମେ କି ରସଅଛି।
ପାନ କରିଥିବା ଲୋକ ଜାଣିଛି ହରିନାମେ କି ରସଅଛି। ପାନ କରିଥିବା ଲୋକ ଜାଣିଛି ହରିନାମେ କି ରସଅଛି।
ଆଜ୍ଞା, ପ୍ରଥମ ସ୍କନ୍ଧ ଠାରୁ ଦ୍ୱାଦଶ ସ୍କନ୍ଧ ପର୍ଯ୍ୟନ୍ତ ଶୁକ ମୁଖ ପରୀକ୍ଷିତ ଶୁଣିଛି। ଆଉ ଶ୍ରୀକୃଷ୍ଣ ଚରଣେ ଚିତ୍ତବୃତ୍ତି ରହୁ, ଆରେ ପ୍ରଭୁଙ୍କ ଚରଣେ ଚିତ୍ତବୃତ୍ତି ରହୁ, ଜଗନ୍ନାଥ ଦାସ ରଚନା ଅଛି, ଭାଗବତେ କି ଲେଖା ଅଛି, ହରି ନାମରେ ତ ସବୁ ରହିଛି, ଭାଗବତେ ଲେଖା ହୋଇଛି।